ସହରକୁ ସ୍ୱଚ୍ଛ କରୁଥିବା ଦୁଇ ସାହସିନୀ। ଦରମା ସିନା କମ୍, ହେଲେ ଦାୟିତ୍ୱ ଅଧିକା। ମନରେ କେବଳ ଗୋଟିଏ କଥା, ଆମେ ବି କିଛି କମ୍ ନୁହେଁ। ପରିବାର ପୋଷଣ ଓ ଗୁଜୁରାଣ ମେଣ୍ଟାଇବାରେ ଏମାନେ ବି ଆଗୁଆ। ସକାଳ ହେଲେ ଦୁଆରେ ପହଞ୍ଚିଯାଆନ୍ତି ଏମାନେ। ସହରକୁ ସ୍ୱଚ୍ଛ ରଖିବା ଦାୟିତ୍ୱ ମଧ୍ୟରେ ଗୁଜୁରାଣ ମେଣ୍ଟାଇବାରେ ସଫେଇ ମହିଳାଙ୍କ ଭୂମିକା ସବୁଠାରୁ ଆଗରେ। ସ୍ୱାମୀ ନାହାନ୍ତି, ପରିବାରରେ ଏକୁଟିଆ, ହେଲେ ନିଜର କାମ ତାଙ୍କ ପାଇଁ ସବୁକିଛି। ବାଲେଶ୍ୱର ସହରରେ ରାତି ପାହିଲେ ଦୁଆର ଆଗରେ ବାଜେ ହୁଇସିଲ୍। ଅଳିଆ ନେବା ପାଇଁ ପହଞ୍ଚିଯାଆନ୍ତି ଏହି ଦୁଇ ମହିଳା। ଓଦା ଓ ଶୁଖିଲା ଅଳିଆ ଅଲଗା ଅଲଗା କରି ନେଇଯାଆନ୍ତି ଘରୁ। ଘରକୁ ଘର ବୁଲି ଯିଏ ନିଦରୁ ଉଠି ନଥାଏ ତାକୁ ଉଠାଇ ଦିଅନ୍ତି ଏମାନେ। ମହିଳା ଦିବସରେ ଏମାନେ ହିଁ ସମସ୍ତଙ୍କ ପାଇଁ ପ୍ରେରଣା। ଶାନ୍ତିଲତା ଓ ସଞ୍ଜୁଲତା ଜୀବନସାଥୀଙ୍କ ଅନୁପସ୍ଥିତିରେ ନିଜ ପରିବାର ପୋଷଣର ଦାୟିତ୍ୱ ଏମାନଙ୍କ କାନ୍ଧରେ। ତଥାପି ହାରିଯାଇ ନାହାନ୍ତି ଏମାନେ। ସହରକୁ ସ୍ୱଚ୍ଛ କରିବାରେ ଲାଗି ପଡ଼ିଛନ୍ତି ଦୁହେଁ। ବାଲେଶ୍ୱର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡରେ ଏମାନେ ଅଳିଆ ସଂଗ୍ରହ କାର୍ଯ୍ୟ କରିଥାନ୍ତି।
5 ବର୍ଷ ହେଇଗଲା, 5 ବର୍ଷ ହେଲା କାମ କଲେଣି। କିନ୍ତୁ ମହିଳା ଦିବସର ଆମକୁ ତ କେହି କିଛି କୁହନ୍ତିନି। ଆଉ ଆମେ ଗରିବ ଲୋକ ଏରକ ଖଟିକି ଖାଉଛେ। ଆଉ 13,500 ପାଏ।
କେତେ? ଆଚ୍ଛା, କେତେ ଆବଶ୍ୟକ କରୁଛୁ ଏଇ ଯୋଉ ପଇସା ପାଉଛନ୍ତି ଘର ପାଇଁ, ପରିବାର ପାଇଁ?
କିଛି କରିପାରୁନି ତ। ଆଡ଼ୁ ନେଲା ବେଳକୁ ତ ସାଢ଼େ ଗ୍ରୁପ୍ରୁ ବାଣ୍ଟି ଦେଉଛେ, ଆଉ ଏଇ ଖାଲି ଯେ ଖଟୁଛେ, ଆଉ କିଛି କରି ହେଉନି। ସେତିକି ପଇସାର ଘର ବି ଚଳି ହେଉନି। ଆଉ ଯିଏ ଯେତେବେଳେ ଯାହା ଏ ଗାଁର ଅଳିଆ ସଫାସୁତୁରା କରୁଛେ ଆସିକି ଆଉ।
ମୋର କାମରେ ଯେ ଆମେ ଆସୁଛେ, ଗାଁର ବୁଲୁଛେ, ସମସ୍ତଙ୍କ ଘରୁ ମାନେ ପରିଷ୍କାର ପରିଚ୍ଛନ୍ନ ରଖୁଛେ। ଆମେ ସମସ୍ତଙ୍କ ଘର ଘର ଅଳିଆ କଲେକ୍ସନ୍ ଆମେ କରୁଛେ। ଆଉ ଆବଶ୍ୟକ ଆମର 13,500, ଆଉ ଟିକେ ବଢ଼ିଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ମୋର କେହି ନାହାନ୍ତି, ସ୍ୱାମୀ ମରିଯାଇଛନ୍ତି, 2ଟା ପୁଅ, ଗୋଟେ ପୁଅ ମେଟ୍ରିକ୍ ପରୀକ୍ଷା ଦେଇଛି, ଆଉ ଗୋଟେ ପୁଅ 20 ବର୍ଷର, ସେମାନେ ମେଡ଼ିସିନ ଷ୍ଟୋର ରହିଛି, ଏବେ ଏଇ 2 ମାସ ହେଲା ରହିଲା। ତ ମୋରି ପଇସା ନେଲେ ମୁଁ ଟିକେ ଘର ଚଳାଏ, ଆବଶ୍ୟକ ମୋର ଟିକେ।
ନିଜେ ଅଳିଆ ଗାଡ଼ି ଚଲାଇ ପରିବାର ପୋଷଣ ଦାୟିତ୍ୱ ନେଇଥିବା ମହିଳାଙ୍କୁ ସବୁଆଡ଼େ ଲୋକେ ପ୍ରଶଂସା କରନ୍ତି। 12 ନମ୍ବର ୱାର୍ଡରେ ମଧ୍ୟ ଏ ଦୁଇ ମହିଳାଙ୍କ ଚର୍ଚ୍ଚା କରନ୍ତି ଲୋକେ। ସକାଳ 6ଟା ବେଳକୁ ପହଞ୍ଚିଯାଏ ଗାଡ଼ି। ଘରକୁ ଘର ଯାଇ ସଂଗ୍ରହ କରିନିଅନ୍ତି ଅଳିଆ ଆବର୍ଜନା। ଖରା ହେଉ ଅବା ବର୍ଷା, ଶୀତ କାକର ଓ ପ୍ରଚଣ୍ଡ ଖରାରେ କେବେ ଥକି ପଡ଼ନ୍ତିନି ଏମାନେ। ପ୍ରତ୍ୟେକ ଅସହାୟ ମହିଳାମାନଙ୍କ ପାଇଁ ଏମାନେ ଏକ ଉଦାହରଣ ବୋଲି କହିଛନ୍ତି ସ୍ଥାନୀୟ ୱାର୍ଡ କାଉନସିଲର।
ସେମାନେ ତ ଆଜି ନୁହେଁ, ସେମାନେ ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ଭିତରେ ଘାଣ୍ଟି ହେଉଛନ୍ତି। ବଡ଼ କଷ୍ଟ ହେଉଛି। ତାଙ୍କୁ କ'ଣ ମିଳୁଛି ନାହିଁ ମୁଁ ତ ସେ ବିଷୟରେ ଜାଣେ ନାହିଁ, କିନ୍ତୁ କହିବା କଥା ହେଉଛି ଯେ ମହିଳା ଦିବସ ହେଉ କି ଯାହା ବି ହେଉ, ସେମାନେ ଆସୁଛନ୍ତି ଆଉ କାମ କରୁଛନ୍ତି। ଏଇଟା ଗୋଟେ ଖୁସି ଲାଗୁଛି କ'ଣ ଯେ ସେମାନେ କିଛି ମାନୁନାହାନ୍ତି, ସେମାନେ ରେଗୁଲାରଲି ତାଙ୍କ ଡ୍ୟୁଟି କରୁଛନ୍ତି। ୟା ଘରୁ ତା ଘରୁ ତା ଘରୁ ତା ଘରୁ, ନିଜେ କିଛି ନାହିଁ, ଦୁଆର ବାଡ଼େଇକି ଅଳିଆ ଦିଅ। ଏଇଟା ଗୋଟେ ବଡ଼ ଖୁସିର ଖବର ଯେ
ମହିଳା ଯେତେବେଳେ ଗୋଟେ ଏକୁଟିଆ ରହୁଛନ୍ତି, କାହା ଉପରେ ନିର୍ଭର ନ କରି ନିଜ ଗୁଜୁରାଣ ନିଜେ।
100%। ବର୍ତ୍ତମାନ ମୋ କହିବା କଥା ହେଉଛି ଯେ ଏଇ ମାଧ୍ୟମରେ ସରକାର ଭଲ କରନ୍ତୁ ମନ୍ଦ କରନ୍ତୁ, କମ୍ ଦିଅନ୍ତୁ ବେଶୀ ଦିଅନ୍ତୁ, କିନ୍ତୁ କିଛି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, କିଛି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ସରକାର ହଉ, ସରକାରଙ୍କୁ ଏଇଥିପାଇଁ ଧନ୍ୟବାଦ ଯେ କିଛି ମହିଳାଙ୍କୁ ଇଏ ସ୍ୱାବଲମ୍ବୀ କରିଛନ୍ତି ଯେ ମୁଁ କାହା ଉପରେ ନିର୍ଭରଶୀଳ ନୁହେଁ, ମୁଁ ମୋର ଖଟିମି, ମୋର ଆଣିମି, ମୋ ପରିବାର କେମିତି ଚାଲିବ ମୁଁ ତାକୁ ଚିନ୍ତା କରିମି, ମୋତେ କାହାରି ପାଖରେ ହାତ ପତେଇବାକୁ ପଡ଼ିବ ନାହିଁ।
ଅଳ୍ପକେଇ ଟଙ୍କାରେ ନିସ୍ୱାର୍ଥପର ସେବାରେ ଏହି ମହିଳାଙ୍କ ଭଳି ଶତାଧିକ ମହିଳାଙ୍କ ସେବା ମହିଳା ଦିବସରେ ନିଶ୍ଚିତ ଏକ ପ୍ରେରଣାଦାୟୀ ଉଦାହରଣ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।